ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଚିକିଙ୍କ ମଥାରେ ଲାଗିଛି ରାମଙ୍କ ନାଁର ସିନ୍ଦୁର, ଆଉ ଏସବୁକୁ ଦେଖିକି ଜେଜେମା ବହୁତ ରାଗି ଯାଇଛନ୍ତି ଆଉ କହିଛନ୍ତି ଯେ ଚିକି, ତତେ ମୋ ସହିତ ଏତେ ବଡ଼ ଧୋକା ଆଉ ଛଳନା ଦେବା ପାଇଁ ମୁଁ ଜମା ବି ହେଲେ ଛାଡ଼ିବି ନାହିଁ। ତୁ ସିନା ରାମକୁ ଡିଭୋର୍ସ ଦେଲୁ ନାହିଁ ଆଉ ମୋ ରାମ ଜୀବନରେ ରହିବାକୁ ଚାହୁଁଛୁ, କିନ୍ତୁ ତତେ ଯମର ଦସ୍ତାବିଜରେ ନିଶ୍ଚିନ୍ତ ଦସ୍ତଖତ କରିବାକୁ ପଡ଼ିବ ଆଉ ତତେ ମୁଁ ଜୀବନରୁ ମାରିଦେବି। ଆଜି କେହି ବି ହେଲେ ତତେ ବଞ୍ଚେଇ ପାରିବେ ନାହିଁ। ସବୁବେଳେ ତୁ ମୋ ଘରେ ରହି ରାମଙ୍କ ଜୀବନରେ ନିଶ୍ଚିନ୍ତ ଭାବେ କରୁଛୁ ଅଘଟଣ ଆଉ ସବୁ ଅସୁବିଧା। ଆଜି ତତେ ବଞ୍ଚେଇ ପାରିବି ନାହିଁ ଆଉ ଏ ନିଆଁରେ ଜାଳି ପୋଡ଼ି ମାରିଦେବି। ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଚିକି। କହୁଛନ୍ତି ଯେ ଜେଜେମା, ମୁଁ କେମିତି ମୋ ସ୍ୱାମୀର ସିନ୍ଦୁରକୁ ଆଉ କାହାର ହେବାକୁ ଦେଇଥାନ୍ତି, ମୋ ସ୍ୱାମୀକି ଆଉ କାହାର ହେବାକୁ ଦେଇଥାନ୍ତି? ଜେଜେମା କହିଛନ୍ତି, ତାହେଲେ ତୁ ଏଭଳି କଥା କହୁଛୁ, ଆଜି ତତେ ତ ମୁଁ ଜମା ବି ହେଲେ ଛାଡ଼ିବି ନାହିଁ କହିକି ଯେତେବେଳେ ତାକୁ ନିଆଁରେ ପୋଡ଼ିବାକୁ ଯାଉଛନ୍ତି, ତାଙ୍କ ମୁଣ୍ଡକୁ ନୁଆଇଁ ହୋମ ନିଆଁରେ ଜାଳିବାକୁ ଯାଉଛନ୍ତି। ରାମ ଦେଖିକି ଏସବୁକୁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କୁ ନିଆଁରେ ଜାଳିଦେବେ କି ମାରିଦେବେ କି ଜେଜେମା, ନା ଏଠାରେ ଅନୁଜ ଆସିକି ଚିକିଙ୍କୁ ରକ୍ଷା କରିବେ ଜେଜେମାଙ୍କ କବଳରୁ ଆଉ ସବୁ ସତ କହିବେ, ଚିକି ହିଁ ପ୍ରକୃତ ସିଆ ଆଉ ମୋ ଝିଅ ଅଟେ ଆଉ ଜାନକୀର ଝିଅ ଆଉ ରୁହି ନୁହେଁ? ଆଉ ରାମ କ'ଣ ବଞ୍ଚେଇ ପାରିବେ ଚିକିଙ୍କୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।